କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର କୁଆଁପାଳ ବଜାର କମିଟି ପକ୍ଷରୁ କୁଆଁପାଳ ମେଲଣ ଉଦଯାପିତ ହୋଇଯାଇଛି। ପରିଡ଼ାପାଟଣା ଏବଂ ପଟ୍ଟାମୁଣ୍ଡାଇ କେନାଲ ଛକ ନିକଟରୁ ସ୍ଥାନୀୟ ଅଞ୍ଚଳରୁ 5ରୁ ଉର୍ଦ୍ଧ୍ୱ ବିମାନ ବାଜା ବାଣ ଘଣ୍ଟ ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଇ ମେଲଣ ପଡ଼ିଆ ନିକଟରେ ପହଞ୍ଚିଥିଲେ। ସ୍ଥାନପତି ଭାବେ ପ୍ରଭୁ ନନ୍ଦୀ ବଟ ମହାପୁରୁଷ ଦୋଳ ବିମାନ ପ୍ରବେଶ କରିବା ପରେ ଅନ୍ୟ ବିମାନଗୁଡ଼ିକ ପଡ଼ିଆରେ ବିରାଜମାନ କରିଥାନ୍ତି। ଏ ମେଲଣ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲେ। ଏଥିରେ ମେଲଣ କମିଟିର ସଭାପତି ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ, ଜ୍ୟୋତିଭୂଷଣ ବିଶ୍ୱାଳ, ପ୍ରଭାତ ବାରିକ, ଅମର ଜେନା, ଜନ୍ମେଜୟ ବଳ, ଅନିଲ ପାଣି, ଯାଦବ ଦାସ, ଭଗବାନ ସାହୁ, ରମେଶ ପ୍ରଧାନ, ଦେବେନ୍ଦ୍ର ମହାନ୍ତି, ବଟକୃଷ୍ଣ ସାମଲଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ମେଲଣ ପରିଚାଳନାରେ ବେଶ ସହଯୋଗ କରିଥିଲେ। ମେଲଣ ଶେଷ ହେବା ପରେ ନୂତନ ପଞ୍ଜିକା ପଠନ ଏବଂ ଝୁଲଣ ଉତ୍ସବ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଭାଇଚାରା ପରମ୍ପରା ବଜାୟ ରଖିବା ପାଇଁ ପରସ୍ପର ପରସ୍ପର ମଧ୍ୟରେ ଅବିର ଲଗାଇ ସମ୍ପର୍କକୁ ଆହୁରି ମଜବୁତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଇଏ ଦୋଳ ମେଲଣ ଆମର ମୁଁ ଜନ୍ମ ହୋଇନଥିଲି ବୋଧେ ଆରମ୍ଭ ହୋଇଥିଲା, ମୁଁ କହିପାରିବିନି। ମୁଁ ପିଲାଦିନୁ ଦେଖୁଛି ଏ ଦୋଳ ମେଲଣ କୁଆଁପାଳ ବଜାରରେ ଆମର ଅନୁଷ୍ଠିତ ହେଉଛି ଏବଂ ଆଜି ମୁଁ ଏ କୁଆଁପାଳ ବଜାର ସଭାପତି ଅଛି ଦୀର୍ଘ 15 ବର୍ଷ ହେଲାଣି। ଏବଂ ଆମେ ସୁରୁଖୁରୁରେ ମହା ଆଡ଼ମ୍ବର ସହକାରେ ଯେମିତି ପ୍ରସେସନ କରାଯାଏ, ଘଣ୍ଟ ସଖୀ ଯାହା ପ୍ରସେସନ ସରଞ୍ଜାମ, ମାଇକ୍ ଫାଇକ୍ ବଜେଇ ଛୁଆ ପାଞ୍ଚ ଖଣ୍ଡ ମେଳଣ ଆସନ୍ତି ଏବଂ ଏଠି ସୁଚାରୁ ରୂପେ ତାଙ୍କୁ ବିଦାକି ଦିଆଯାଏ, ଭୋଗ ଦିଆଯାଏ, ସସମ୍ମାନେ ବିଦା କରାଯାଏ।
ଯେହେତୁ ଆମର କୁଆଁପାଳ ବଜାର କମିଟି ତରଫରୁ ଆଜି ଆମର ଦୋଳ ପାଳନ କରାଯାଉଛି, ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଯାହା ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଇଛି ଏବଂ ହଜାର ହଜାର ଲୋକ ମଧ୍ୟ ଏଠି ସମାଗମ ହୋଇଛନ୍ତି ଏବଂ 10ଟି ବିମାନ ଆସି ଆମର ଏଇ ମଣ୍ଡପରେ ପୂଜା ମଧ୍ୟ ହେଇଛି ଏବଂ ସମସ୍ତେ ଆମ ଭାଇଚାରା ମଧ୍ୟରେ ଆମେ ରଙ୍ଗ ଅବିରରେ ଖେଳ କରୁଛୁ ଏବଂ ଆନନ୍ଦ ଉଲ୍ଲାସରେ ଏ ପର୍ବଟିକୁ ଆମେ ପାଳନ କରୁ।